ରଥଯାତ୍ରା ପାଇଁ ଚୂଡ଼ାନ୍ତ ପର୍ୟ୍ୟାୟରେ ସମସ୍ତ ପ୍ରସ୍ତୁତି। ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ସହିତ ଅତ୍ୟାବଶ୍ୟକ ବ୍ୟବସ୍ଥା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା। ସ୍ନାନଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସମାପନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ରଥଯାତ୍ରାକୁ ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଅନୁରୋଧ କରିଛନ୍ତି। କହିଛନ୍ତି, ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାସ୍ତାଘାଟ ମରାମତି, ଦର୍ଶନ ପାଇଁ ବ୍ୟାରିକେଡ୍, ଖରା ହେଲେ ଜଳସିଞ୍ଚନ, ଅଧିକ ବର୍ଷା ହେଲେ ଜଳ ନିଷ୍କାସନ ଆଦି ପାଇଁ ହୋଇଛି ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା ପାଇଁ ଅଧିକ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସହିତ ଚିକିତ୍ସକ ଏବଂ ପାରାମେଡିକାଲ ନିୟୋଜିତ ହେବେ। ଅଧିକ ଆମ୍ବୁଲାନ୍ସ ସହିତ ଆମ୍ବୁଲାନ୍ସ ଗମନାଗମନ ପାଇଁ ସୁବ୍ୟବସ୍ଥା ଏବଂ ଅଧିକ ସ୍ୱେଚ୍ଛାସେବୀ ନିୟୋଜିତ କରାଯିବ। ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ, ଅଧିକ ପାର୍କିଂ ସ୍ଥଳ, ଟ୍ରାଫିକ୍ ପରିଚାଳନା ସହିତ ଅଧିକ ସୁରକ୍ଷାକର୍ମୀ ନିୟୋଜନ, ସୂଚନା କେନ୍ଦ୍ର, ଏଲ୍ଇଡି ଟିଭି, ଅଧିକ ସଫେଇ କର୍ମଚାରୀ ନିୟୋଜନ, ବିଦ୍ୟୁତ୍ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା, ଗମନାଗମନ ପାଇଁ ଅଧିକ ଟ୍ରେନ୍, ବସ୍ ଚଳାଚଳ ଇତ୍ୟାଦି ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ କରାଯାଇଛି।
ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା 2026 ପାଇଁ ବିଭିନ୍ନ ପ୍ରକାର ପ୍ରିପାରେଟରୀ କାମ ଆମର ସମସ୍ତ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଚାଲି ଆସୁଛି। ଏହା ସହିତ ଆମର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ ଏବଂ ଯାହା ବି ଆମର ପ୍ରିପାରେଟରୀ ମିଟିଂସ୍, ତାକୁ ନେଇକି ଆମେ ବିଭିନ୍ନ କାର୍ଯ୍ୟ କରିଆସୁଛୁ। ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ ଏବଂ ସୁପରିଚାଳନା କେମିତି ଠିକ୍ସେ ହେବ, ଶ୍ରୀମନ୍ଦିର ପ୍ରଶାସନ ସହିତ, ଆମ ସମସ୍ତ ସେବକ ବନ୍ଧୁମାନଙ୍କ ସହିତ ଏବଂ ଆମର ସମସ୍ତ ବିଭାଗମାନଙ୍କ ସହିତ ସମନ୍ୱୟ ବୈଠକ ତା ଉପରେ ହୋଇସାରିଛି। ଏହା ସହିତ ଆମର ଯେଉଁ ଡିଭୋଟିଜ୍ ମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ପାଇଁ ଯେମିତି ବେସିକ୍ ସର୍ଭିସେସ୍ କେମିତି ଠିକ୍ସେ ମିଳିବ, ତା ପାଇଁ ମଧ୍ୟ ବିଭିନ୍ନ ବିଭାଗ ତରଫରୁ ଆମର କୋର୍ଡିନେସନ ମିଟିଂ ହେଉଛି।